ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କି ବାର?
ଶନିବାର।
ଶନିବାର। ଆଜି ହେଉଛି ଆମେ ଯାଉଛୁ ପୁରୀ। ଜୟ ଜଗନ୍ନାଥ। ସକାଳୁ ସକାଳୁ ସୋନପାପଡ଼ି ମୋର ରେଡ଼ି ହେଇଯାଇଛୁ। ବହୁତ ଦିନ ହେବ ପ୍ଲାନ୍ କରିଥିଲୁ, ଯାଇପାରିନଥିଲୁ। ଆଜି ଟାଇମ୍ ମିଳିଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ପୁରୀ ବ୍ଲଗ୍। ୟା ପୂର୍ବରୁ ଯାଇଥିଲୁ ତ ବ୍ଲଗ୍ କରିନଥିଲୁ, ଏଥର ଯାଉଛୁ, ବ୍ଲଗ୍ କରୁଛୁ। ତ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ମୁଁ ହେଇଯାଇଛି ରେଡ଼ି। ତ ଇଏ ବି ରେଡ଼ି ହେଇଯାଇଛି।
ତ ନବ କି ମଉଜା ଫଉଜା?
ପିନ୍ଧିଛି। ତ ଏବେ ଟାଇମ୍ ହେଇଛି କେତେ? 5ଟା ହେଇଛି। ତ କେତେବେଳେ ଟ୍ରେନ୍ ଅଛି?
10ଟା।
ମିଛ କଥା କୁହନା, କୁହ କେତେବେଳେ ଟ୍ରେନ୍ ଅଛି?
10ଟା, ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ପରେ ଟ୍ରେନ୍ ଆସିବ। ତ ଆମେ ଯିବୁ, ଏଇ ଷ୍ଟେସନରୁ ଯିବୁ। ତ ରାଣୀତାଲ ଷ୍ଟେସନ, ଆମ ଷ୍ଟେସନରୁ ଯିବୁ।
କୋଉ ଷ୍ଟେସନ?
ମୁଁ ଝିଅ ଛୁଆଟେ ହେଇକି କେତେବେଳୁ ବାହାରି ସାରିଲିଣି, ୟାଙ୍କର ବାହାରିବା ସରିନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି କେତେଟା ହେଲାଣି? 4:30, ହଁ, 5:30 ହେଲାଣି। ଦେଖ, ରାତି ପୁରା ଅଛି, ଅନ୍ଧାର ପୁରା। ସୋନପାପଡ଼ି ଆଜି ପୁରା ବୁଟ୍ ଫୁଟ୍ ମାରିକି किधर जा रहा है बेटा? हाँ? किधर जा रहा है?
ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ତ ଠିକ୍ ଅଛି, ଆମେ ଦୁଇ ଜଣ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛୁ ଆଉ ରାତିରେ ଯାଉଛୁ ଷ୍ଟେସନ ଆଡ଼ିକି। ଗାଡ଼ି ଆସିବ ସକାଳୁ ସକାଳୁ, ଯେଉଁ ଆମର ଗାଡ଼ି ଅଛି ସେଇ ଗାଡ଼ିରୁ ଯିବୁ। ତ ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଆଉ ଦେଖନ୍ତୁ, ଆମ ଷ୍ଟେସନ ନୂଆ ହେଇଛି। ଏଇଠି ଯେଉଁ ଲାଇଟ୍ ସବୁ ଦେଖାହେଉଛି, ଆମର ଏଠି ସରସ୍ୱତୀ ପୂଜା ହେଉଛି, ମା ସରସ୍ୱତୀ ପୂଜା। ଦେଖିବେ, ରୁହନ୍ତୁ, ଜୁମ୍ କରିକି ଦେଖିଦିଅନ୍ତୁ। ହଁ, ଏଇ ଚାଲ, ଏଇଟା ହେଉଛି ଆମର ରାଣୀତାଲ ଷ୍ଟେସନ।
ଏଇଠି ସେ ସବୁ ରିଲ୍ସ ବନାନ୍ତି ନା?
କ'ଣ ବନାନ୍ତି?
ରିଲ୍ସ ବନାନ୍ତି, ମୁଁ ଦେଖିନି ଏଇଠି ବସି। ମୁଁ ଷ୍ଟେସନଟା ବାହାରୁ ଦେଖିଛି, ଭିତରୁ ଦେଖିନି। ଫାର୍ଷ୍ଟ ଟାଇମ୍ ଆସୁଛି।
ହଉ, ଠିକ୍ ଅଛି।
ଯିବାକୁ ପଡ଼ିବ।
ନା, ତମ ପାଇଁ ଲିଫ୍ଟ ଆସିବ। क्या आदमी है ये!
ଚଲୋ, ଜୟ ଜଗନ୍ନାଥ।
ଆଉ ଥରେ କୁହ, କ'ଣ କହୁଥିଲ?
ଜୟ ଜଗନ୍ନାଥ।
ଚାଲ।
ଆଗଥର ମାନେ ଆମେ ଯାଇଥିନୁ, କିନ୍ତୁ ଦର୍ଶନ ହେଇପାରିନଥିଲା, ପଳେଇ ଆସିଥିଲୁ। କୁହନ୍ତି ନା, ଠାକୁରଙ୍କ ଡୋରି ଲାଗିବ, ନ ଲାଗିଲା ଯାଏ ଯାଇ ହୁଏନି କି ଦର୍ଶନ କରି ହୁଏନି। ଆଉ ଯଦି ଡୋରି ଲାଗିଥିବ ଯାଏ।
ଟେରି ଭଳିଆ କ'ଣ କଥା ହଉଛ?
ଡୋରି ଲାଗିଥିବ ତ ଯାଇକି ବି ଦର୍ଶନ କରିବା ପାଇଁ, ଡୋରି ନ ଲାଗିଥିବ ଯାଇକି ବି ତାଙ୍କ ଦୁଆରରୁ ଫେରି ଆସିବ।
ହଉ ଚାଲ, ଆଜି ତମେ ଦର୍ଶନ କରିପାରୁଛ କି ନାହିଁ ଦେଖ।
ଆଗଥର ଯାଇଥିଲି, ଦେଖିପାରିଲିନି, ପଳେଇ ଆସିଲି। କାନ୍ଦି କାନ୍ଦିକି ପଳେଇ ଆସିଲି।
ହଁ। क्या हुआ?
ଥଣ୍ଡା ଥଣ୍ଡା ଥଣ୍ଡା।
ଏବେ ଆମେ ଆସିକି ଗାଡ଼ି ଭିତରେ ବସି ସାରିଛୁ। ସୁନପାପଡ଼ି ଏଠି ବସିଛି ଆଉ ମୁଁ ଏଠି ଏଭଳିଆ ବସିଛି କମ୍ବଳ ଘୋଡ଼ିକି ଶୀତର। ହଁ, ଗାଡ଼ି ପୁରା ଫାଙ୍କା, ଏପଟେ ବି ଫାଙ୍କା ଗାଡ଼ି। ତ ହେଇଛି।
ଦେଖ ଦେଖ।
ହଁ, ସବୁ।
ଥଣ୍ଡା ପ୍ରବଳ ପୁରା, କିନ୍ତୁ ଫାଙ୍କା ଫାଙ୍କା ନା। ସକାଳୁ ଗରମ ଗରମ ଘୁଗୁନି ମିଳିଗଲା, ତ ଖାଇବାରେ ଲାଗି ପଡ଼ିଛନ୍ତି। ଭଲ ଲାଗୁଛି ନା? ଦେଖା ତ ହଉନି, କିଛି ଦେଖା ହଉନି। ଦେଖା କୁହୁଡ଼ି ବା ପାଣି ଦେଖା ହଉନି। କଣ କାଇଁ ମୋବାଇଲଟା ଖସି ପଡ଼ିବ ଯେ। କୁହୁଡ଼ି କୋହଲି କୁହୁଡ଼ି। କିଛି ଦେଖା ହଉନି। ବଢ଼ିଆ ଦେଖାଯାଉଛି କିନ୍ତୁ ନା, ପିଙ୍କ ଆଉ ହ୍ୱାଇଟ୍। ଏଇଟା ପୁରା ଧଳା। ଏଇଟା ଆପେ ଉଠିଛି ନା? ହଁ ନା ଲଗା ହେଇଛି? ଆପେ ଉଠିଛି ନା ଲଗା ହେଇଛି? ଲଗା ହେଇଛି ନା ଆପେ ଉଠିଛି?
ଦେଖ, ସବୁ କଲର ଅଛି ଦେଖ।
ହଁ, ସବୁ ତ ଅଛି। ସେଇ କଲରଟା ବଢ଼ିଆ ଦେଖାଯାଉଛି।
ଆଉ ଦେଖ, ଆଉ ଗୋଟେ କଲର ଦେଖ।
କାଇଁ?
ଏ ଦେଖୁନୁ, ଏଠି ୟେଲୋ କଲର।
ୟେଲୋ ତ ଅଛି। ବଢ଼ିଆ ଦେଖାଯାଉଛି। ମାନେ କଣ ଲଗା ହେଇଛି? ଲଗେଇଛନ୍ତି?
ହଁ, ଉଠିଛି ବୋଧେ ଆପେ ଆଉ।
ଆପେ କେମିତି ଉଠିଲା?
ଉଠିଲେ ଆପେ ଆଉ।
ନା ଲଗେଇଥିଲେ?
ମାନେ ଦେଖିପାରୁଥିବେ, ଫାଇନାଲି ଏବେ ଆସିକି ଆମେ ଭୁବନେଶ୍ୱର ପହଞ୍ଚିଛୁ, ମାନେ ବାଣୀବିହାର ଷ୍ଟେସନ ପାଖରେ। ଏଇଠୁ ଆମେ ବସ୍ରେ ଯିବୁ ପୁରୀ। କେମିତି ଲାଗିଲା ଟ୍ରେନ୍ ଆସିକି?
ଭଲ।
ଆଜି ବେଶୀ ଲେଟ୍ କରିନି, ମାନେ ଲେଟ୍ ତ ହେଇ ସବୁବେଳେ ରୁହେ, ଆଜି ବେଶୀ ଲେଟ୍ କରିନି, ଚଳିବ ଆଉ।
ବସ୍ରେ ଯିବା ପାଇଁ ଆମେ ଚାଲିଛୁ। ବହୁତ ବାଟ ଚାଲିବା ପାଇଁ ପଡ଼ିଲାଣି ଆଉ ଚାଲିଛୁ। ଗୋଡ଼ ବିନ୍ଧିଲାଣି ଚାଲି ଚାଲିକି। ମାର୍କେଟଟା ଆଁ।
ଆମେ ଏଇଠି ସଉଦା ଦେଇତେ ଆସି, ଯେତେବେଳେ ମୁଁ ରହୁଥିଲି ଏଇଠି ସଉଦା ନେଇଥିଲି।
ଆଚ୍ଛା। ଦି ସାଇଡ୍ ନା, ଦି ସାଇଡ୍ ବଢ଼ିଆ ହେଇଛି। ତମ ପାଇଁ ପୁରୁଣା, ମୋ ପାଇଁ ନୂଆ। ଚାଲି ପାରୁନି ଠିକ ସେ। ହଇ, ତମେ ସ୍ଲୋ ସ୍ଲୋ ଚାଲ, ମୁଁ କଣ ସ୍ଲୋ ସ୍ଲୋ ଚାଲ। ରୁମ୍ ବି ଠିକ ସେ ମିଳୁନାହିଁ ତ ବହୁତ ସମୟ ହେଲା ଆସିକି ବୁଲିଲୁଣି, ରୁମ୍ ମିଳୁନାହିଁ। ଦେଖାଯାଉ କ'ଣ ହେଉଛି। କାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ହାଲତ ପୁରା ଖରାପ ହେଇଛି, ଚେର ମୁହଁଟା ଦେଖାଯାଉଛି।
ଚାର୍ଜରଟା ଚାର୍ଜରଟା ଦେଲ।
ଟିକେ ଫ୍ରେଶ୍ ହେଇକି ତାପରେ ଖାଇବା ପାଇଁ ଯିବୁ। ତାପରେ ଖାଇସାରିଲା ପରେ ତାପରେ ଟିକେ ସନ୍ଧ୍ୟାବେଳେ ଠାକୁର ଦର୍ଶନ କରିବା ପାଇଁ ଯିବୁ। ରୁମ୍ ଖୋଜୁଥିଲୁ, ରୁମ୍ ପାଇଲୁନୁ। କେତେ ସମୟ ପରେ ଜଣେ ମଉସା ହେବେ, ସେ କହିଲେ ମାନେ ତାଙ୍କର ଏଠି ଘର କିନ୍ତୁ ତା ସହିତ ରୁମ୍ ଅଛି, ତ ସିଏ ନେଇକି ଆସିଲେ ବହୁତ ବାଟ ମନ୍ଦିର ପାଖରେ। ଆଉ ତ ସିଏ ଆଣିକି ରୁମ୍ ଦେଲେ। ଯାହା ବି ହଉ ଚଳିବ, ଛୋଟ ରୁମ୍ ହଉ, ଆମର ଦରକାର ନାହିଁ। କେତେ ବୁଲିଲୁଣି, ଖୋଜିଲୁଣି, ରୁମ୍ ମିଳୁନାହିଁ। ତ ଯାହା ହଉ କଷ୍ଟମଷ୍ଟେ ରୁମ୍ ମିଳିଗଲା। ଖାଇନାଉ ସକାଳୁ ଟିକେ ଖାଇଦେଇକି ତାପରେ ଯିବୁ ଫ୍ରେଶ୍ ହେଇକି।
ଚାଲ, ଆସ ଆସ, ଆସ ଆସିବେ, ଖାଇଦେଇକି ଆସିକି ଫ୍ରେଶ ହେଇକି ଯିବା।
ହଉ ଚାଲ ଯିବା। ଆଉ ଗୋଟେ ଜିନିଷ ଦେଖୁଛି, ଯେଉଁ ସବୁବେଳେ ଗୋଟେ ଭିଡ଼ିଓ ପଡ଼େନି, ଗୋଟେ ମାନେ ଗଳିରେ ଗଲାବେଳେ ମନ୍ଦିର ପଡ଼ିବ, ଏଇ ଆମେ ଯେଉଁ ଅଛୁ ସେଇ ଗଳିରେ ମୁଁ ଦେଖାଉଛି, ଚାଲ।
ସେଇକି ଏବେ ଆମେ ଖାଇବା ପାଇଁ ବାହାରିଲୁ। ତ ଟିକେ ଖାଇକି ଆସିକି ରେଷ୍ଟ ନେଇକି ତାପରେ ରାତିରେ ଦର୍ଶନ କରିବା ପାଇଁ ଯିବୁ। ତ ମୁଁ ତ କହୁଥିଲି, ଯେଉଁ ଗଳିରେ ଯେଉଁ ଭିଡ଼ିଓ ପକାନ୍ତି ମୁଁ ଦେଖିଥିଲି, ତ ସେଇ ଗଳିଟା ହେଉଛି, ଦେଖାଉଛି, ହେଉଛି ସେଇ ଗଳି ଯେଉଁ ଭିଡ଼ିଓ ସବୁ ପକାନ୍ତି, ଯେଉଁ ମୁଁ କହିଲି, ଏଇଟା ଏଇ ଗଳିରୁ ବନାନ୍ତି। ତ ଏଇଠୁ ଦର୍ଶନ, ମାନେ ଠାକୁରଙ୍କ ମନ୍ଦିର ଯେଉଁ ଆସେ। କିଛି ଅସୁବିଧା ନାହିଁ, ଚଳିବ। ତ ଆମ ରହିବାର ଏରିଆ ହେଉଛି ଏଇପଟେ ଏଇଟା। ତ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍ଟା, ତ ଫ୍ରଣ୍ଟ ସାଇଡ଼୍ଟା ସେପଟେ ଅଛି। ତ ମାନେ କି ଶାନ୍ତି ଲାଗୁଛି, ଏବେ ବି ବିଶ୍ୱାସ ହଉନି କି ଆମେ ପୁରୀରେ ଆସିକି ପହଞ୍ଚି ଯାଇଛୁ। ବିଶ୍ୱାସ ହଉନି ଆମେ ପୁରୀରେ ଆସିକି ପହଞ୍ଚି ଯାଇଛୁ। ତ ଠାକୁର ଦର୍ଶନ କଲା ପରେ ଜାଣିବୁ ଯେ ହଁ, ଆମେ ପୁରୀ ଆସିଛୁ ଆଉ ମହାପ୍ରଭୁଙ୍କ ଦର୍ଶନ କଲୁ ବୋଲି। ତ ଦେଖାଯାଉ କ'ଣ ହେଉଛି।
ଏବେ ଆମେ ଖାଇବାକୁ ପଳେଇ ଆସିଛୁ, ରାତିରେ ଦର୍ଶନ କରିବୁ।
ଏବେ ଟିକେ ଖାଇଦେବୁ, ଖାଇଦେଇ ତାପରେ ରେଷ୍ଟ ନେବୁ, ତାପରେ ଯାଇ ଦର୍ଶନ କରିବୁ। ତମେ ନିଅ। ଖାଉନ। ଖାଇକି ଆସିଲୁ, ଟିକେ ରେଷ୍ଟ ନେବୁ, ତାପରେ ଯିବୁ। ମାନେ କ'ଣ ସୁବିଧା ହେବ ଜାଣି ଭାବି ପାରୁନ। ବିଚ୍ ପାଖକୁ ଯିବୁ ନା ତାପରେ ଫାଷ୍ଟ ଠାକୁର ଦର୍ଶନ କରିବୁ, ତ ଦେଖାଯାଉ। କିନ୍ତୁ ଇଚ୍ଛା ଅଛି ଫାଷ୍ଟ ଠାକୁର ଦର୍ଶନ କରିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ପୁରା ଥକି ଯାଇଛୁ, ରେଷ୍ଟ ନେଇକି ତାପରେ ଯିବୁ ଠାକୁର ଦର୍ଶନ କରତେ।